ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ କି ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି। ତ ଏମିତିରେ କି ଯେମିତି ଦେଖନ୍ତୁ କି ଆମର ଧୂପ ଜରି, ତ ଏସବୁ ଦେଖିବେ କି ବହୁତ ବିଭିନ୍ନ ପ୍ରକାର ଏମିତି ଜରି ହେଉ, ତା'ର ଖୋଳ ହେଉ, ତ ଏମିତିକି ବହୁତ ସାରା ଜିନିଷ ଆମେ ଖାଲି ଧୂପ ଜରି ନୁହେଁ, ଅନ୍ୟ କିଛି ବି ଜରି ଯଦି କି ଆପଣଙ୍କର ତ ଏମିତି ପ୍ୟାକେଟ୍ ସବୁ ଥାଏ, ଆମ ଘରେ ଆଣିଥାଉ, ତାହେଲେ କି ଆମେ ତାକୁ ଜିନିଷଟି ବାହାର କରିଦେଇକି ଆମେ ଜରିଟିକୁ ଫୋପାଡ଼ିଥାଉ। କିନ୍ତୁ ଦେଖନ୍ତୁ କି ଆକୁ ଆମେ କିଛି କାମରେ ଲଗେଇ ପାରା, ଯାହାକି ବହୁତ ବଢ଼ିଆ କାମରେ ଲାଗିବ। ତାକୁ ମୁଁ ଫାଷ୍ଟରେ କି କ'ଣ କରୁଛି ନା, ତା'ର ଜଏଣ୍ଟଟି ଯାହାକି ଥିଲା, ତ ଜଏଣ୍ଟ ଗୁଡ଼ିକ ତଳ ପାଖରେ ଆଉ ଆମର କି ସାଇଡ଼୍ରେ ଆମେ ତାକୁ କାଟି ନେଲେ। କାଟି ନେଇ ସାରିଲା ପରେ ଦେଖନ୍ତୁ କି ଭିତର ପାଖରେ ବହୁତ ବଢ଼ିଆ ଆସେ, ତା'ର କଲର୍ଟି ଗୋଟେ ଅଲଗା ପ୍ରକାର, ଆଉ ସାମ୍ନା ପାଖରେ ଯାହାକି ଏଠି ଏଇ ଟାଇପ୍ର ଅଛି। ତ ତାକୁ ମୁଁ ଏଇ ଟାଇପ୍ରେ କି ଫୋଲ୍ଡ କରିନେଇକି ତାକୁ ଦେଖନ୍ତୁ ମୋଡ଼ି ନେଇକି ମୁଁ କାଟି ନେଲି। ଏମିତିରେ କି ମୁଁ କାଟିଲି, ଯେଉଁ ଟାଇପ୍ର କାଟୁଛି କାଟି ନେବେ, ପୁରା ହାଫ୍, ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟିବେନି। ଏମିତି ତାକୁ ମୋଡ଼ି ନେଇକି ଯେମିତିକି ଏଇ ଟାଇପ୍ରେ ଏତିକି ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ତାକୁ କାଟି ନେବେ। ତ ପୁରା ଜରିଟିକୁ ଆମେ ଏମିତିକି କାଟି ନେଲା ପରେ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ ଯାହାକି ଆପଣଙ୍କର ଏଇ ଟାଇପ୍ରେ ଗୋଟେ ଡବା ଟାଇପ୍ରେ, ତ ଠିକ୍ ଠିକ୍ ମାପରେ କି ଯେମିତି ହେବ। ଯଦି କି ଛୋଟ ଜରିଟି ରହିଛି, ତାହେଲେ କି ଛୋଟ ଡବାଟେ ନେବେ, ନହେଲେ କି ବଡ଼ ଅଛି ତ ତାର ମୋର ସେଇ ମାପରେ କି ଠିକ୍ ଯେମିତିକି ରହିବ ସେମିତିରେ କି ମୁଁ ତାପରେ କି କ'ଣ କଲି, ତଳ ପାଖରେ ଉପର ପାଖରେ କି ଅଠାକୁ ଲଗେଇଦେଲି। ଲଗେଇ ଦେଇ ସାରିଲା ପରେ ଆମେ କ'ଣ କରିବା, ତଳ ପାଖରେ କି ସେଠି ଜଏଣ୍ଟଟି ଏମିତି କରିନେବା। ତ ଏମିତିରେ ଦେଖନ୍ତୁ, ତଳ ପାଖରେ ମୁଁ ସେମିତିକି ଜଏଣ୍ଟଟି କରିନେଲି। ତାପରେ କି ଉପର ପାଖରେ କ'ଣ ହେଉଛି ନା, ଆମର ତ ବହୁତ ଜରିଟି ବଡ଼ ହେଉଛି, ଆମର ଯେତିକି ବଡ଼ ଡବା ତାଠୁ ବଡ଼ ହେଉଛି ଜରିଟି। କିନ୍ତୁ ଦେଖନ୍ତୁ କି ସେ ବହୁତ ବଢ଼ିଆ ଟାଇପ୍ର ଆମର ବନିଯିବ। ତ ଯେତିକି ବଡ଼ ହେଉଛି ତାକୁ ଆମେ କ'ଣ କରିବୁ ନା, ଉପର ପାଖରୁ କି ତଳ ପାଖକୁ ଏମିତି ତାକୁ ଢିଲା କରିକି ତଳ ପାଖରୁ କି ତ ସେ ମଝିରେ କି ଏମିତି ପୁରା ମୁହଁ ପାଖରେ କି ଲଗେଇ ନେବା। ଲଗେଇ ନେବା ପରେ ଦେଖନ୍ତୁ କି ଇଏ ଗୋଟେ ଡିଜାଇନ୍ ଟାଇପ୍ର ଆମର ହେଇଗଲା। ମଝିରେ ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ଆପଣଙ୍କର ହେଇଗଲା। ଆପଣ ଚାହିଁଲେ ତ ଆହୁରି ପୁରା ସରୁ ସରୁରେ ତାକୁ ଯଦି କାଟିବା ପାଇଁ, ତାହେଲେ କି ଆହୁରି ସରୁରେ କାଟିପାରିବେ। ଏମିତି ଦେଖନ୍ତୁ, ଆମେ ତାକୁ ତ ତଳ ପାଖରେ କି ଉପର ପାଖରେ ତାକୁ ଦୁଇଟି ଯାକରେ ଆମେ ଜଏଣ୍ଟ କରିନେଲେ ଅଠାଟିକୁ ଦେଇକି। ତ ଏମିତି ବକ୍ସ ଗୋଟେ କୌଣସି ଡବାରେ ଏମିତି ଜଏଣ୍ଟ କରିନେଇ ସାରିଲା ପରେ ତାପରେ କି ଆମର ଦେଖନ୍ତୁ, ଯାହାକି ଆମେ ଘରକୁ ସଜେଇଥାଉ ସବୁ ଫ୍ଲାୱାର୍ସ, ତ ଏସବୁ ଜିନିଷ ଆଣିକି ଘରକୁ ସଜେଇଥାଉ, ଘରକୁ ଡେକୋରେଟ୍ କରିଥାଉ। ତ ଏମିତିରେ କି ଆମେ ରଖିନେବା। ଦେଖନ୍ତୁ, ଗୋଟେ ଫୁଲ ଷ୍ଟାଣ୍ଡ ଟାଇପ୍ର ଆପଣଙ୍କର କେତେ ବଢ଼ିଆ ଟାଇପ୍ର ଆପଣଙ୍କର ରହିଗଲା, ଯାହାକି ଆମେ ମାର୍କେଟରୁ ଆଣିଥାଉ ଘରକୁ ସଜେଇବା ପାଇଁ ବିଭିନ୍ନ ପ୍ରକାରରେ। ତ ଏମିତିରେ କି ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବନିଗଲା। ଆପଣ କେଉଁ ସାଇଡ଼୍ରେ କେଉଁଥିରେ ବି ଆପଣଙ୍କର ଏମିତି ରଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ବି ଲାଗୁଛି, ବିଲକୁଲ ହିଁ ଜଣା ବି ପଡ଼ିବନି ଆପଣଙ୍କର। ତ ଏମିତି କରିକି ଆପଣଙ୍କର ଯେଉଁଠି ଚାହିଁବେ ସେଠି ସେମିତିରେ କି ରଖିନେବେ। ତ ଏଠି ମୁଁ ଏମିତିରେ କି ରଖିକି ଆପଣଙ୍କୁ ଦେଖାଉଛି, ପୁରା ଆମର ହେଇଗଲା ଧୂପ ଜରିଟିରେ। ତ ଦେଖନ୍ତୁ କି ଏମିତି କାଟି ନେବା ଦ୍ୱାରା କେତେ ସୁନ୍ଦର ସେ ଆପଣଙ୍କର ଘରକୁ ସଜେଇବା ପାଇଁ ହେଲେ ତ ଏମିତି ଗୋଟେ ଫ୍ରିରେ ଆପଣଙ୍କର ବନିଗଲା। ତ ବଢ଼ିଆ ବି ଲାଗୁଛି। ତ ଆପଣଙ୍କର ଯେକୌଣସି ବି ଫ୍ଲାୱାର୍ସ ତା ଉପରେ ଏମିତି ଭିତରେ ରଖିକି ସଜେଇକି ରଖିପାରିବେ। ତ ଯେକୌଣସି ବି ଆପଣଙ୍କର ଫ୍ଲାୱାର୍ସ ଘରେ ଅଛି, ତ ଏମିତିରେ କି ଆପଣ ଆଣିକି ରଖିପାରିବେ। ନହେଲେ କି ଆପଣଙ୍କର ତ ଆଉ ଟିକେ ବଡ଼ ବଡ଼ରେ ତା'ର ଫ୍ଲାୱାର୍ସ ଗୁଡ଼ିକ ଯେମିତିକି ବଡ଼ ବଡ଼ ରହିଥିବ ଉପରକୁ ଆଉ ଟିକେ, ତ ସେଇ ଟାଇପ୍ର ବି ଆପଣ ଆକୁ ଏମିତିରେ କି ରଖିପାରିବେ। ତ ତାପରେ ଦେଖନ୍ତୁ, ସେ ଧୂପ ଜରିଟି ଯାହାକି ଭିତରେ ଥାଏ, ତା'ର କାଠି ଗୁଡ଼ିକ ଏଇ ଟାଇପ୍ରେ। ସେଠି ତ ଫାଷ୍ଟ କି ମୁଁ ଦେଖିଲି ଯାହାକି ଜରିଟି ସାମ୍ନାରେ ଫାଷ୍ଟ କଭରଟିରେ ଆମର ସେଇ ଜରିଟି ଥାଏ, ତା ଭିତରେ ଯେମିତିକି ଏଇ ଟାଇପ୍ରେ ଆମର ପତଲା ବାଲା ତ ଜରିଟି ଥାଏ। ତାକୁ ମୁଁ କ'ଣ କରୁଛି ନା, ତା'ର ଜଏଣ୍ଟ ଗୁଡ଼ିକ ଦେଖନ୍ତୁ ତଳ ପାଖରେ ଆଉ ସାଇଡ଼୍ରେ ଏମିତି ମୁଁ କାଟିନେଲି। କାଟି ନେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ଏଇ ଟାଇପ୍ରେ ତାକୁ ଆମେ ମୋଡ଼ି ନେବା। ତ ଦେଖନ୍ତୁ, ଗୋଟେ ଏ ପାଖରେ ଆଉ ଗୋଟେ ଏଇ ପାଖରେ, ତ ଏମିତି ଆମେ ଦୁଇଟି ଯାକ ସେମିତି କରିକି ଆମେ ମୋଡ଼ି ନେବା। ତ ଏମିତି କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ମୋଡ଼ି ନେବା। ଆପଣ ଚାହିଁଲେ ଡବଲ୍ ଡବଲ୍ ଜରିକୁ ବି ଦେଇପାରିବେ। ତ ଏଠି ମୁଁ ଗୋଟେ ଜରିକୁ ଦେଇଛି ସିଙ୍ଗଲ୍, ତ ଆପଣ ଚାହିଁଲେ ଡବଲ୍କୁ ଦେଇପାରିବେ। ତାପରେ ଆମେ କ'ଣ କରିବୁ ନା, ଏଠି ତାକୁ ଆମେ ଏଠି ମଝିରେ ଆପଣଙ୍କର ସିଲେଇ ବି କରିପାରିବେ, ନହେଲେ କି ଆପଣଙ୍କର କୌଣସି ସୂତାକୁ ବି ଏମିତି ଯେମିତିକି ଗୋଡ଼େଇକି ତାକୁ ବାନ୍ଧି ଦେଇପାରିବେ, ନହେଲେ କି ରବରକୁ ବି ଏମିତି ଲଗେଇ ନେବେ। ତ ଏଠି ମୁଁ ଜରିଟି ଟିକେ ଲମ୍ବା ଅଛି, ତାକୁ ଦୁଇ ସାଇଡ଼୍ରେ କାଟି ନେବେ ଫାଷ୍ଟରେ କି। ତ ମୋର ଟିକେ ଲମ୍ବା ରହିଯାଉଛି, ଆପଣଙ୍କର ଆରାମସେ ତାକୁ କାଟିକି ଏମିତି ମୋଡ଼ି ପାରିବେ, କିନ୍ତୁ ମୁଁ କାଟି ନଥିଲି, ତାକୁ ଏମିତି ମୋଡ଼ି ସାରିବା ପରେ କାଟି ନେଉଛି।
ତାପରେ କି ଆମେ କ'ଣ କରିବୁ ନା, ରବରଟିକୁ ମଝିରେ କି ଭଲ ଭାବରେ କି ଲଗେଇକି ଟାଇଟ୍ କରିକି ଆମେ ବାନ୍ଧି ନେବା ପୁରା ଭଲସେ। ତ ଏମିତି ମୁଁ ଦେଖନ୍ତୁ କି ଲଗେଇ ନେଲି। ତ ତାପରେ କି ଆମର ଦେଖନ୍ତୁ, ମଝିରେ ଭଲ ଭାବରେ ଏମିତି ଟାଇଟ୍ କରିକି ଆମେ ଲଗେଇ ସାରିଲା ପରେ ତାପରେ କି ଆମେ ଆକୁ କ'ଣ କରିବା? ତ ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିନେବେ ଯେ କି ଆମର କେଉଁ ସୁନ୍ଦର ଜିନିଷଟି କେଉଁ ଟାଇପ୍ରେ ବନିଯାଉଛି। ତ ଏମିତି ଦେଖନ୍ତୁ, ତା'ର ମ୍ୟାଚ୍ କଲର୍ରେ ବି ରବରଟି ହେଇଗଲା। ତାପରେ ଆମେ କ'ଣ କରିବୁ ନା, ଦେଖନ୍ତୁ, ଆଉ ଟିକେ ବଡ଼ ରହୁଛି, ଆମେ ତଥାପି ଟିକେ କାଟି ନେବା ଆଉ ଟିକେ ସାଇଡ଼୍ରେ। ତ ଆମେ ଏଇ ଟାଇପ୍ରେ କି କାଟି ନେବା, ଟିକେ ସାନ କରିକି ବି କାଟିପାରିବେ, ନହେଲେ କି ଏମିତି ଦେଖନ୍ତୁ କି ମୁଁ ଏଇ ଟାଇପ୍ରେ କି ମୋଡ଼ି ନେଉଛି। ତ ଏମିତିରେ କି ଆମେ ତାକୁ ମୋଡ଼ିକି ଦେଖନ୍ତୁ, ଏଇ ଟାଇପ୍ରେ ରାଉଣ୍ଡ ଟାଇପ୍ରେ କରିକି କାଟି ନେବେ ଦୁଇ ସାଇଡ଼୍ରେ କି। ତ ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ଯେମିତିକି ମୁଁ କାଟୁଛି, ତ ସେମିତିରେ ମାପରେ କି ଆପଣ କାଟି ନେବେ, ତାହେଲେ ସେ ଗୋଟେ ଡିଜାଇନଟି ବନିଯିବ। ଯଦି ଆପଣ ସେମିତିରେ କାଟିବେ, ସିଏ ଗୋଟେ ଅଲଗା ଅଲଗା, ଆଉ କିଛି ଡିଜାଇନର କାଟିବେ, ସିଏ ଅଲଗା ଟାଇପ୍ର ବନିବ। କିନ୍ତୁ ଏଠି ମୁଁ ଦେଖନ୍ତୁ, ଏଇ ଟାଇପ୍ର କାଟି ନେବା ଦ୍ୱାରା ତ ସିଏ ଗୋଟେ ବହୁତ ସୁନ୍ଦର ଭାବରେ ଡିଜାଇନଟି ଦେଖନ୍ତୁ କେମିତି ଟାଇପ୍ରେ ତାକୁ। ତାପରେ ଆମେ କ'ଣ କରିବା ନା, ତ ଆମେ ଆକୁ ଉପରେ କି ଆମେ ଏମିତି ଖୋଲି ନେବା। ତ ଖୋଲି ନେବା ଦ୍ୱାରା ତା'ର ଯେମିତିକି ପାଖୁଡ଼ା ଗୁଡ଼ିକ କେତେ ସୁନ୍ଦର ଭାବରେ ଆପଣଙ୍କର ଯଦି ଡବଲ୍ କରିବେ, ଦେଖିବେ କି ପୁରା ଥାକ ଥାକ ଟାଇପ୍ର ହେବ। ଏମିତି ମୋଡ଼ି ନେଇକି ଡବଲ୍ ମାନେ କି ଆମର ଫାଷ୍ଟ କି ଗୋଟେ ମୋଡ଼ି ନେବେ, ତାପରେ କି ଆଉ ଗୋଟେ, ଏମିତି ସବୁ ଜଏଣ୍ଟ କରିକି ଉପରେ ଉପରେ ଥାକ କରିକି ରଖି ନେଇକି ରବରଟିକୁ ବାନ୍ଧି ନେବେ। ତାପରେ କି ଆପଣଙ୍କର ଦେଖିବେ ଗୋଟେ ଥାକ ଥାକ ଗୋଟେ ଗୋଟେ ଲେୟାର ଟାଇପ୍ର ଆପଣଙ୍କର ସେ ଅଧିକ ଯେମିତିକି ପାଖୁଡ଼ା ଟାଇପ୍ରେ ରହିଥାଏ, ତ ସେଇ ଟାଇପ୍ର ରହିବ। ତ ଏଠି ମୁଁ ଗୋଟେ ନେଇଥିଲି, ଦେଖନ୍ତୁ ସେ କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ହିଁ ଜଣାପଡ଼ିବନି। ଆପଣଙ୍କର ବିଭିନ୍ନ କଲର୍ରେ ବି ଆପଣ ତ ଏମିତି ବନେଇ ପାରିବେ। ତାପରେ କି ଏମିତି ଟାଇପ୍ର ଆମର ହେଇଗଲା। ଦୁଇ ସାଇଡ଼୍ରେ କି ଆମର ଭଲସେ ଟିକେ ମେଲି ନେବା, ତାକୁ ଏମିତି ବାହାର କରିନେବା ଦ୍ୱାରା କ'ଣ ହେବ ନା, ବଢ଼ିଆ ଲାଗିବ ବି। ତାପରେ ପଛ ପାଖରେ କିଛି ଏମିତି ତା'ର ଯେମିତିକି ଷ୍ଟିକ୍ ଟାଇପ୍ରେ, ତ ଏଠି ମୁଁ ଏମିତି ଆପଣଙ୍କୁ ଦେଇକି ଦେଖାଉଛି, ଦେଖନ୍ତୁ କି ଇୟରବଡ଼୍ଟି ଲଗେଇଦେଲି ପଛ ପାଖରେ କି। ତ ଆପଣଙ୍କର ଯେକୌଣସି ବି ଏମିତି ଷ୍ଟିକ୍ ଥିବ, ତ ପଛ ପାଖରେ ଏମିତି ଲଗେଇ ନେବେ। ତ ଏଠି ମୁଁ ଯାହା ଏମିତି ମୋ ପାଖରେ ଥିଲା, ତାକୁ ମୁଁ ପଛ ପାଖରେ କି ଏମିତି ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଢେର ସାରା ଢେର ସାରା ବନେଇକି ରଖିପାରିବେ। ତ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।